ଲହରୀର ଆଜି ବିଶେଷ ସ୍କ୍ରିନିଂ ଆଉ ମୁଁ ବହୁତ ଆଶାବାଦୀ କି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଫିଲ୍ମ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବରେ ଅଲରେଡ଼ି ବୁଲି ସାରୁଛି ଆଉ ଏଇ ଫିଲ୍ମ ଆଉ ବି ନୂଆ ନୂଆ ଜାଗାରେ ଯାଉଛି। ତ ନନ୍ ଓଡ଼ିଆମାନଙ୍କୁ, ନନ୍ ଇଣ୍ଡିଆନମାନଙ୍କୁ ଯଦି ଏତେ ଭଲ ଲାଗୁଛି, ତାହେଲେ ମୁଁ ଆଶାବାଦୀ କି ଓଡ଼ିଶାର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ, କାରଣ ଏଇଟା ଓଡ଼ିଶାର ନିଜକଥା, ଓଡ଼ିଶା ଗାଁ, ଓଡ଼ିଶା ସଂସ୍କୃତି, ଓଡ଼ିଶା ଭାଷା, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ତାକୁ ଦେଖାଇବାକୁ ମିଳିବ, ସେଇଟା ଦେଖିବାକୁ ମିଳିବ ଏଇ ଲହରୀ ଚଳଚ୍ଚିତ୍ରରେ। ଆଉ ମୋତେ ଲାଗେ ଏଇଟା ଓଡ଼ିଶାର ସେଲିବ୍ରେସନ୍, ଓଡ଼ିଶା ଭାଷାର ସେଲିବ୍ରେସନ୍। ତ ମୁଁ ଆଶାବାଦୀ କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବିଶେଷ କରି ଗାଁର କଥାକୁ ନେଇକି ମଧ୍ୟ ଲହରୀରେ ଯେଉଁ ଅଛି, କ'ଣ ସ୍ପେସିଫିକ୍?
ଦେଖନ୍ତୁ, ଆମ ଗାଁରେ ନା ବହୁତ ବୈଶିଷ୍ଟ୍ୟ ଅଛି ଆଉ ମାନେ ଭାରତର ତଥା ଓଡ଼ିଶାର ଗାଁର ଯେଉଁ ବୈଶିଷ୍ଟ୍ୟ ଅଛି ତାକୁ ବେଳେବେଳେ ଫିଲ୍ମରେ ଟିକେ ଅବହେଳା ଥାଏ, କାରଣ ଆମେ ସହର ଉପରେ ବହୁତ ସହର କେନ୍ଦ୍ରିକ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ତ ମୋତେ ଲାଗେ କି ସହରରୁ ବାହାରେ ଯାଇକି ଯେଉଁ ରିଅଲ୍ ଇଣ୍ଡିଆ, ଯେଉଁଟା ଆମ ନିଜ କଥା, ନିଜ ଗାଁ କଥା, ନିଜ ମାଟି କଥା, ସେଇଟା ବି ଲୋକ ସାମ୍ନାରେ ଆଣିବା ଦରକାର। କାରଣ ଗାଁ ଲୋକମାନେ ବି ସ୍ୱପ୍ନ ଦେଖନ୍ତି, ସେମାନଙ୍କର ବି ଉତ୍ସାହ ଥାଏ, ସ୍ୱପ୍ନ ଥାଏ, ସେଇ ସ୍ୱପ୍ନ ବି ବାସ୍ତବ ହୁଏ ଆଉ ସେଇ ସ୍ୱପ୍ନର ବାସ୍ତବାୟନର କାହାଣୀ ସେଟା ଲୋକମାନଙ୍କୁ ଦେଖିବା ଦରକାର, ଲୋକ ମଧ୍ୟ ପହଞ୍ଚିବା ଦରକାର।
ଆଜି ଲହରୀର ସ୍ପେଶାଲ ସ୍କ୍ରିନିଂ ହେବାକୁ ଯାଉଛି ଆମ ସେପ୍ଟେମ୍ବର 12 ସିନେମା ରିଲିଜ୍ ପୂର୍ବରୁ ମିଡ଼ିଆ ଭାଇ ଭଉଣୀ ବନ୍ଧୁମାନଙ୍କ ପାଇଁ। ଯେଉଁମାନେ ଆମ ଫିଲ୍ମଟିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ସେମାନେ ଯେ ସିନେମା ଦେଖିବେ ଆଣ୍ଡ ଆଶା କରୁଛି ତାଙ୍କୁ ଭଲ ଲାଗିବ, ସୋ that ଲୋକମାନଙ୍କ ପାଖରେ ଫିଲ୍ମଟା ପହଞ୍ଚି ପାରିବ। ଲହରୀ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଖ୍ୟାତିସମ୍ପନ୍ନ ଫେଷ୍ଟିଭାଲ ମାନଙ୍କରେ ଏହା ସିଲେକ୍ସନ୍ ହୋଇସାରିଛି ଆଣ୍ଡ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ଆମର ତୃତୀୟ ଫିଲ୍ମ ହେବାକୁ ଯାଉଛି। ଅମର୍ତ୍ୟ ସାର୍ ହେଉଛନ୍ତି ମୋର ପ୍ରଥମ ସିନେମାର ନିର୍ଦ୍ଦେଶକ, କ୍ଷଣିକା ଦ ଲଷ୍ଟ ଆଇଡ଼ିଆ। ତାଙ୍କ ଅଣ୍ଡରରେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି। ତ ପ୍ରଥମ ସିନେମା ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆଡ୍ୟୁ ଗୋଡାର୍ଡ। ଆଡ୍ୟୁ ଗୋଡାର୍ଡ ହେଲା କୋଭିଡ଼ ପରେ ଯଦି ଯେଉଁ ସିନେମା ଲୋକମାନଙ୍କୁ ହଲ୍କୁ ଟାଣିଥିଲା, ସେଟା ହେଲା ଆଡ୍ୟୁ ଗୋଡାର୍ଡ। ତାପରେ ଦମନ ଆସିଲା, ପ୍ରତୀକ୍ଷା ଆସିଲା, ତାପରେ ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କରିଥିଲେ। ବଟ୍ ତ ଏବେ ଲହରୀ ଆସିଛି ଝିଲିକ ମୋସନ୍ ପିକ୍ଚର୍ସର ପ୍ରଯୋଜନାରେ ଏବଂ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ। ଆଶା କରିବି ଯେଉଁମାନେ ଓଡ଼ିଶାକୁ, ଓଡ଼ିଶାର ମାଟି, ପାଣି, ପବନ, ଲୋକକଳା, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ, ସେମାନେ ଲହରୀ ଦେଖିଲା ପରେ ଏସବୁକୁ ଆହୁରି ପାଖରୁ ଦେଖିବାକୁ ପାଇବେ। ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ରହି ଆସିଥିଲା କି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ସିନେମାକୁ ରିପ୍ରେଜେଣ୍ଟ କରିପାରୁନୁ, ନିଜର ଆଇଡେଣ୍ଟିଟି ରଖିପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ବଡ଼ ଉତ୍ତର ହେବ।
ବହୁତ ଖୁସି, ଆଜି ଆପଣମାନଙ୍କର ଦିନ। ଆଜି ମିଡ଼ିଆ ମାନଙ୍କ ପାଇଁ ଆଜି ସ୍କ୍ରିନିଂ କରାହେଉଛି। ଆପଣମାନେ ସିନେମା ଦେଖିକି କୁହନ୍ତୁ କି ଆପଣମାନେ କେମିତି କ'ଣ ଲାଗିଲା।
ଗାଁର କଥା ଯେଉଁ ଚିତ୍ରକୁ ନେଇକି।
ସବୁ ଗାଁର କଥା ଅଛି, କିନ୍ତୁ ଆଗେ ଆପଣମାନେ ଦେଖନ୍ତୁ। ଆପଣମାନେ ଯାହା ଏଇ ସିନେମା ଯାହା ରିପୋର୍ଟ କାର୍ଡ଼ ତୈରି କରିବେ, ସେଇଟା ହିଁ ଦର୍ଶକମାନଙ୍କ ପାଖରେ ପହଞ୍ଚିବେ। So thank you so much. ବହୁତ ନର୍ଭସ୍ ଅଛି ଆଜି ଆଉ ମୁଁ କିଛି ପ୍ରଶ୍ନର ଉତ୍ତର ଦେଇପାରୁନି।
ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନେକ ଅନେକ ଧନ୍ୟବାଦ କି ଲହରୀ ପାଇଁ ଏବେ ପର୍ଯ୍ୟନ୍ତ ଯେତିକି ବି ଆମେ ପ୍ରମୋସନ୍ସ କରୁଛୁ, ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ରେସ୍ପନ୍ସ ଦେଇଥିବାରୁ। ଆଜି ହେଉଛି ଲହରୀର ସ୍ପେଶାଲ ସ୍କ୍ରିନିଂ ଆଉ ମୁଁ as a cast, as an audience ଆସିକି ବହୁତ ଖୁସି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆମର ଗେଷ୍ଟ ଅଛନ୍ତି, ସେମାନଙ୍କୁ ଆଜି ସ୍ପେଶାଲ ସ୍କ୍ରିନିଂ ପାଇଁ ପହଞ୍ଚିଛନ୍ତି। ଯେଉଁମାନେ ଦେଖିବେ, they can spread the word. ସେମାନେ ନିଜ ନିଜ ବାର୍ତ୍ତା ପହଞ୍ଚେଇବେ, ନିଜର ମାନେ କମେଣ୍ଟସ୍ ପହଞ୍ଚେଇବେ ମୁଭିଟି କେମିତି ଲାଗିଲା। ମୁଭିଟି ଅଲରେଡ଼ି ଚାରୋଟି ଆୱାର୍ଡ଼ ଜିତି ସାରିଲାଣି ଇଣ୍ଟରନ୍ୟାସନାଲି ଆଉ ମୁଁ କହିବି ବିଶ୍ୱ ଦେଖି ସାରିଲେଣି। ଏବେ ସମୟ ଓଡ଼ିଶାର ସମସ୍ତ ଦର୍ଶକମାନେ ମୁଭିଟାକୁ ଦେଖିବାର, ସିନେମାଟିକୁ ଦେଖିବାର। ଆଉ ନିକଟତମ ପ୍ରେକ୍ଷାଳୟରେ 12 ତାରିଖ ଦିନ ରିଲିଜ୍ ହେଉଛି। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ପରିବାର ସହିତ ଆସନ୍ତୁ, ଦେଖନ୍ତୁ।